Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA2 exam ନିମନ୍ତେ କିମ୍ବା FA3 exam ନିମନ୍ତେ ଯେଉଁ ଆମେ ବିଷୟ ଆଲୋଚନା କରୁଥିଲେ, ଦଶମ ଶ୍ରେଣୀ ଇଂଲିଶ ବହିର ଯେଉଁ ଷ୍ଟୋରି ବିଷୟ "A Grain as Big as Hen's Egg", ତାର ପାର୍ଟ 2 ଭିଡ଼ିଓ ଆଜି ଆମେ ଡିସ୍କସନ୍ କରିବା। ପାର୍ଟ 1 ସମ୍ପୂର୍ଣ୍ଣ ଭାବରେ ଆମେ ଡିସ୍କସନ୍ କରିଦେଇଥିଲେ, ବାକି ରହିଲା ପାର୍ଟ 2। ଯେଉଁମାନେ ବି ପାର୍ଟ 1 ଭିଡ଼ିଓ ନ ଦେଖିଛ, ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ସେଠୁ ଦେଖିପାରିବ କିମ୍ବା ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ତାକୁ ମଧ୍ୟ ଯାଇକି ଦେଖିପାରିବ। ବୁଝିପାରୁଛ? ସୋ ଡେରି ନକରି ପାର୍ଟ 2 ଭିଡ଼ିଓ ଷ୍ଟାର୍ଟ କରିବା। ପାର୍ଟ 1ରେ କ'ଣ ହେଇଥିଲା ନା, ଯେତେବେଳେ ରାଜା ଡକେଇ ପଡ଼ିଥିଲେ ତାଙ୍କ ଯେଉଁ ବୃଦ୍ଧ କୃଷକଙ୍କୁ, ସେ ଟିକେ କ'ଣ ଭଲସେ ଦେଖିପାରୁଥିଲେ। ଦ୍ୱିତୀୟ ବୃଦ୍ଧ ଯେଉଁଟା ଭଲସେ ଟିକେ ଦେଖିପାରୁଥିଲେ, ଯାହାଫଳରେ କି ସେ କହିଲେ କି ମୁଁ ଏଭଳି ଶସ୍ୟ ବୁଣି ନାହିଁ କି ଜାଣିନାହିଁ, ତୁମେ କାମ କରନ୍ତୁ, ମୋ ବାବାଙ୍କୁ ପଚାରନ୍ତୁ, ବୋଧହୁଏ ସିଏ ବୋଧେ ଜାଣିଥିବେ ହୁଏତ। ସୋ ଏଇଠୁ ଆମେ ପଢ଼ିବା ପାର୍ଟ 2 ଭିଡ଼ିଓ। କହିଲା, "Though the old man was rather hard of hearing." Though ଅର୍ଥ କ'ଣ? ଯଦିଓ। ଯଦିଓ ବୃଦ୍ଧ ଲୋକ, ଦ ଓଲ୍ଡ ମ୍ୟାନ୍, ଯଦିଓ ବୃଦ୍ଧ ଲୋକଟି was rather hard of hearing, ଯଦିଓ ବୃଦ୍ଧ ଲୋକଟି ଭଲ ଭାବରେ ଶୁଣିପାରୁନଥିଲେ, he still heard better than his son had done. He still heard better than his son had done ମାନେ ତଥାପି ସେ ତାଙ୍କ ପୁଅ ଅପେକ୍ଷା ଅଧିକ ଶୁଣିପାରୁଥିଲେ। ତାଙ୍କ ପୁଅ ପୁରା ବଧିର ଥିଲେ, କିନ୍ତୁ ଇଏ ତାଙ୍କ ପୁଅଠୁ ଟିକେ ଶୁଣିପାରୁଥିଲେ। ଓକେ। "No," he said. ସେ କ'ଣ କହିଲେ ନା, "I never sow nor reaped any grain like this in my field." ବୁଝିପାରୁଛ? I never sow, ମୁଁ କ୍ଷେତରେ ଏପରି ଶସ୍ୟ ବୁଣି ନଥିଲି, ରିପ୍ଡ କି ଅମଳ ମଧ୍ୟ କରିନଥିଲି। ବୁଝିପାରୁଛ? "As to buying, I never bought any, for in my time money was not yet in use." କହିଲା, ମୁଁ ଏପରି ଶସ୍ୟ କେବେ ହେଲେ କିଣିନଥିଲି। ଆଜ୍ ଟୁ ବଇଂ, ଯଦି କିଣିବା କଥା ଆସେ, I never bought any, ମୁଁ କୌଣସି ବି ଶସ୍ୟ କେବେ ହେଲେ କିଣିନଥିଲି, for in my time money was not yet in use, କାରଣ ମୋ ସମୟରେ ଟଙ୍କାର ପ୍ରଚଳନ ନଥିଲା। ବୁଝି ହେଉଛି? ଯେତେବେଳେ ରାଜା ବୃଦ୍ଧ ଲୋକଙ୍କୁ ପଚାରୁଛନ୍ତି, ଆପଣ ଏଇ ଶସ୍ୟକୁ କେତେବେଳେ କିଣିଛନ୍ତି କି ବୁଣିଛନ୍ତି କି ଅମଳ କରିଛନ୍ତି କି? ବୃଦ୍ଧ ଲୋକଟି ମନା କରୁଛି, କହୁଛି ନା, ମୁଁ ଏଭଳି ଶସ୍ୟ କେବେ ହେଲେ କିଣିନି କି ଅମଳ ମଧ୍ୟ କରିନି। ଆଉ କିଣିବା କଥା ତ ଦୂରର କଥା, ଆମ ବେଳେ ଟଙ୍କା ମଧ୍ୟ ପ୍ରଚଳନ ନଥିଲା। Everyone grew his own corn, and when there was any need, we shared with one another. ଆମ ବେଳେ ଟଙ୍କା ପ୍ରଚଳନ ନଥିଲା। Everyone grew his own corn. Everyone ପ୍ରତ୍ୟେକ, ଗ୍ରିଉ his ଶସ୍ୟ କରୁଥିଲେ। ବୁଝିପାରୁଛ? ଓନ୍ କର୍ନ, ନିଜ ଶସ୍ୟ ନିଜେ କରୁଥିଲେ। ଆମ ବେଳେ ଟଙ୍କା ପ୍ରଚଳନ ନଥିଲା, ପ୍ରତ୍ୟେକ ନିଜର ଶସ୍ୟ ଉତ୍ପାଦନ କରୁଥିଲେ। And when there was any need, ଏବଂ ଯେତେବେଳେ ଦରକାର ପଡ଼ୁଥିଲା, ଯଦି କାହାର କିଛି ଦରକାର ପଡ଼ିଲା ଶସ୍ୟ, we shared with one another, ଆମେ ତାକୁ ସେୟାର କରିଦେଉଥିଲୁ। ମୋତେ ତୁ କିଲେ ଗହମ ଦେ, ମୁଁ ତୋତେ କିଲେ ଧାନ ଦେବି। ବୁଝିପାରୁଛ? ତୋର ଯଦି ବିରି ଦରକାର ଅଛି, ତୁ ମୋତେ କିଲେ ବିରି ଦେ, ମୁଁ ତୋତେ କିଲେ ଚାଉଳ ଦେବି। ଏଇଭଳି ଭାବେ ସେୟାର କରୁଥିଲୁ। ଆମ ବେଳେ ଟଙ୍କା ପ୍ରଚଳନ ନଥିଲା। ବୁଝି ହେଉଛି? ସେ ଯେଉଁ ବୃଦ୍ଧ ଲୋକ ଜଣକ କହିଲେ, "I don't know where corn like this grew." I don't know, ଏପରି ଶସ୍ୟ କେଉଁଠାରେ ବଢ଼ୁଥିଲା ଆମେ ଜାଣିନାହୁଁ। ଗ୍ରିଉ ବଢ଼ିବା। ଏପରି ଶସ୍ୟ କେଉଁଠାରେ ବଢ଼ିଥିଲା ଆମେ ଜାଣିନାହୁଁ। ଓକେ, କିଏ କହିଲା? ବୃଦ୍ଧ ଜଣ କହିଲା। "Ours was larger and yielded more flour than present day grain." କହିଲା, ours was larger and yielded. Yielded ଅର୍ଥ କ'ଣ? ଉତ୍ପାଦନ କରିବା। ୟିଲ୍ଡେଡ୍ ଅର୍ଥ କ'ଣ? ଉତ୍ପାଦନ କରିବା। More flour than present day grain ଅର୍ଥ କ'ଣ ନା, ଆୱାର ୱାଜ୍ ଲାର୍ଜର, ଆମର କ'ଣ, ଆମ ବେଳର ଯେଉଁ ଶସ୍ୟଟା ବର୍ତ୍ତମାନ ଅପେକ୍ଷା ବଡ଼ ଥିଲା ଓ ଅଧିକ ଅଟା ଉତ୍ପାଦନ ହେଉଥିଲା। More flour than present day grain. ଆଉ ଆମର ଯେଉଁ ଶସ୍ୟଟା ତମ ଅପେକ୍ଷା ଟିକେ ବଡ଼ ଥିଲା, ଆଉ ତମ ଯେତିକି ଅଟା ଉତ୍ପାଦନ ହେଉଛି, ତମଠାରୁ ଆମର ଟିକେ କ'ଣ ଅଧିକ ଉତ୍ପାଦନ ହେଉଥିଲା। But I never saw any like this. କିନ୍ତୁ ଏତେ ବଡ଼ ଅଣ୍ଡା ଆକୃତିର ଶସ୍ୟ ମୁଁ କେବେ ହେଲେ ଦେଖି ନାହିଁ। ବୁଝି ହେଉଛି? ମୁଁ କେତେବେଳେ ଦେଖିନଥିଲି। I have, however, Heard my father say that in his time the grain grew larger. I have, however, ମୁଁ ମୋ ବାପା କହୁଥିବାର ଶୁଣିଛି ଯେ ତାଙ୍କ ସମୟରେ, ଇନ୍ his time ମାନେ ତାଙ୍କ ସମୟରେ, ଦ ଗ୍ରେନ୍ ଗ୍ରିଉ ଲାର୍ଜର, ତାଙ୍କ ସମୟରେ ଶସ୍ୟ ଦାନା ଯେଉଁ ଆମ ଅପେକ୍ଷା କ'ଣ ବଡ଼ ଥିଲା, and yielded more flour than ours, ଏବଂ ଆମଠାରୁ ମଧ୍ୟ ଅଧିକ ଅଟା ଉତ୍ପାଦନ ହେଉଥିଲା। ବୁଝିପାରୁଛ? ସେଇ ଯେଉଁ ବୃଦ୍ଧ କୃଷକ କହିଲେ କ'ଣ ନା, ମୁଁ କିନ୍ତୁ ଶୁଣିଥିଲି, ମୋ ବାପା କହୁଥିଲେ କ'ଣ, ଆମର ଯେଉଁ ଶସ୍ୟଟା ତମ ଅପେକ୍ଷା ବଡ଼, ମାନେ ଆମ ଅପେକ୍ଷା ବଡ଼, ଯେଉଁ ବୃଦ୍ଧ ଲୋକ ଅପେକ୍ଷା ବଡ଼, ଆଉ ତାଙ୍କଠାରୁ ମଧ୍ୟ ଅଧିକ ଅଟା ଉତ୍ପାଦନ ହୋଇଥାଏ। You had better ask him. ଆପଣ ତାଙ୍କୁ ପଚାରିଲେ ଭଲ ହେବ। You had better ask him. ଆପଣ କ'ଣ ତାଙ୍କୁ ପଚାରିଲେ ଭଲ ହେବ। ତାହେଲେ ଦ୍ୱିତୀୟ ବୃଦ୍ଧ ଲୋକ ଜଣ କହିପାରିଲେ ନାହିଁ। କାହାକୁ କହିଲେ? କହିଲେ ହୁଏତ ବାପା ଜାଣିଥିବେ, ତାଙ୍କୁ ପଚାର। Okay. So the king sent for his old man's father. ତେଣୁ ରାଜା ବୃଦ୍ଧ ବ୍ୟକ୍ତିଙ୍କର ବାପାଙ୍କୁ ଡକାଇ ପଠାଇଲେ। ବୁଝିପାରୁଛ? ତେଣୁ ରାଜା କ'ଣ କଲେ? ବୃଦ୍ଧ ବ୍ୟକ୍ତିଙ୍କର ବାପାଙ୍କୁ ଡକାଇ ପଠାଇଲେ। And they found him too. ଓ ସେମାନେ ମଧ୍ୟ ତାକୁ ପାଇଗଲେ। And brought him before the king. ଏବଂ ରାଜାଙ୍କ ନିକଟକୁ ଆଣିଲେ। ବୁଝିପାରିଲ କ'ଣ କହିଲା? ଯେତେବେଳେ ଜାଣିଲେ କି ଯିଏ ଯେଉଁ ବୃଦ୍ଧ ଲୋକ ଜଣ କହିଲେ ବାପାଙ୍କ ପାଖରେ, ବାପା ହୁଏତ ଜାଣିଥିବେ, ତେଣୁ ରାଜା ସଙ୍ଗେ ସଙ୍ଗେ କ'ଣ କଲେ? ଓଲ୍ଡ ମ୍ୟାନ୍, ଯେଉଁ ବୃଦ୍ଧ ଲୋକଙ୍କର ବାପାଙ୍କୁ କ'ଣ ଡକାଇ ପଠାଇଲେ ଓ ସେମାନେ ମଧ୍ୟ ତାଙ୍କୁ ପାଇଗଲେ ଏବଂ ରାଜାଙ୍କ ନିକଟକୁ ନେଇ ଆସିଲେ। He entered walking easily and without crutches. ସେ ବିନା ଆଶାବାଡ଼ିରେ ସ୍ୱଚ୍ଛନ୍ଦରେ ଚାଲି ଚାଲି ଆସିଲେ। କାହାର ବି କ'ଣ ସାହାରା ନ ନେଇ କ'ଣ ଚାଲି ଚାଲି ଆସିଲେ। ପ୍ରଥମ ଯିଏ ଆସିଥିଲା, ଯେଉଁ କୃଷକ, ବୃଦ୍ଧ କୃଷକ, ସିଏ ଦୁଇଟା ଆଶାବାଡ଼ି ଧରିକି ଆସିଥିଲେ। ତାଙ୍କୁ ଦେଖାଯାଉନଥିଲା କି ଠିକ୍ ସେ ଶୁଣାଯାଉନଥିଲା। ବୁଝିପାରିଲ? ଯେଉଁ ଦ୍ୱିତୀୟ ବୃଦ୍ଧ ଲୋକ ଆସିଲେ, ସେ କେବଳ ଗୋଟିଏ ଆଶାବାଡ଼ି ଧରିଥିଲେ ଆଉ ତାଙ୍କୁ ଦେଖାଯାଉଥିଲା, କିନ୍ତୁ ଟିକେ ଭଲସେ ଶୁଭାଯାଉନଥିଲା। ତୃତୀୟ ଯେଉଁ କୃଷକ ଜଣକ ଆସିଲେ, କ'ଣ ବିନା ଆଶାବାଡ଼ିରେ ଆସିଲେ, କାହାର ସାହାରା ଦରକାର ନଥିଲା। His eye was clear. ତାଙ୍କର ଆଖି ମଧ୍ୟ କ୍ଲିଅର ଥିଲା, ସଫା ଥିଲା, ଉଜ୍ଜଳ ଥିଲା। ବୁଝି ହେଉଛି? ଏଇଟା ମନେ ରଖିବ। His hearing good. ସେ ଭଲ ଭାବରେ, ଉତ୍ତମ ଭାବରେ ଶୁଣିପାରୁଥିଲେ। And he spoke distinctly. ଆଉ ସ୍ପଷ୍ଟ ଭାବରେ କହିପାରୁଥିଲେ ମଧ୍ୟ। କିଏ? ତୃତୀୟ ବୃଦ୍ଧ ଲୋକ ନା ଯେଉଁ ବାପାଙ୍କ ବାପା। The king showed him the grain. ରାଜା ତାଙ୍କୁ ଶସ୍ୟଦାନାଟି ଦେଖାଇଲେ। ରାଜା କ'ଣ କଲେ? ତାଙ୍କୁ ଶସ୍ୟଦାନାଟି ଦେଖାଇଲେ। And the old grandfather looked at it. ଏବଂ ବୃଦ୍ଧ ଜେଜେବାପା ତାକୁ ଦେଖିଲେ। And turned it about in his hand. ଏବଂ ଏହାକୁ ତ ଜେଜେବାପା କ'ଣ ଏହାକୁ ହାତରେ ଲୋଉଟାଇ କ'ଣ ଦେଖିଲେ। ବୁଝିପାରୁଛ? ସେଇ ଶସ୍ୟଦାନା। "It was long since I such a fine grain." ସେ କହିଲେ କ'ଣ ନା, ଏପରି ଉତ୍ତମ ଶସ୍ୟଦାନା ମୁଁ ବହୁତ ଦିନ ତଳେ ଦେଖିଥିଲି। It was long, ବହୁତ ଦିନ ତଳେ, since I saw such a fine grain, said he. ସେ କହିଲେ, ଏପରି ଶସ୍ୟ ଦାନା, ଏପରି ଉତ୍ତମ ଶସ୍ୟ ଦାନା ମୁଁ ବହୁତ ଦିନ ତଳେ ଦେଖିଥିଲି। And he bit a piece off and tasted it. ଆଉ ସେ ସେଥିରୁ ଖଣ୍ଡିଏ କାମୁଡ଼ି କରି ତାକୁ ଚାଖିଲେ। ବୁଝି ହେଉଛି? ଟେଷ୍ଟେଡ଼ ଇଟ୍, ତାକୁ ଚାଖିବା। ଟେଷ୍ଟେଡ଼ କ'ଣ? ଚାଖିବା। "It's the very same kind," he added. ଏହା ଠିକ୍ ସେଇ ପ୍ରକାର, ସେ ପୁଣି କହିଲେ। ସେ ଯେଉଁ ବୁଝିଲ କ'ଣ କଲେ? ଚାଖିଲେ। ଯେତେବେଳେ ଧରିକି ହାତରେ ଦେଖିଲେ, ତାପରେ ତାକୁ ଟିକେ ଚାଖିଲେ। ଚାଖିଲେ ଯେମିତି କହିଲେ କ'ଣ, ତାପରେ କହିଲେ କ'ଣ, ଏହା ଠିକ୍ ସେଇ ପ୍ରକାରର, ସେଇ ସ୍ୱାଦ, ପୁଣି ସେ କହିଲେ। "Tell me, grandfather," said the king. ରାଜା କହିଲେ, ଜେଜେବାପା, "when and where was such corn grown?" ଜେଜେବାପା, ଏପରି ଶସ୍ୟ କେବେ ଓ କେଉଁଠି ବଢ଼ୁଥିଲା, ଆମକୁ କୁହନ୍ତୁ। "Have you ever bought any like it?" ତୁମେ କେବେ ଏପରି ଶସ୍ୟ କିଣିଛ କି? "Or sown in your fields?" କିମ୍ବା ନିଜ କ୍ଷେତରେ ବୁଣିଛ କି? ବୁଝିପାରିଲ? ଯେତେବେଳେ ତୃତୀୟ ବୃଦ୍ଧ ଲୋକଟି କହିଲେ କି ହଁ, ମୁଁ ଏଇଟାକୁ ଦେଖିଛି ବହୁତ ଦିନ ତଳେ, ଆଉ ଏଇଟା ଠିକ୍ ସେଇଭଳି ସ୍ୱାଦିଷ୍ଟ, ସେଇଭଳି ତାର ସ୍ୱାଦ ତାର। ରାଜା ହଠାତ୍ ସାଙ୍ଗେ ସାଙ୍ଗେ ପଚାରିଲେ, ଜେଜେବାପା, ଏପରି ଶସ୍ୟ କେବେ କେଉଁଠାରେ ବଢ଼ୁଥିଲା, ଆମକୁ କୁହନ୍ତୁ। ତୁମେ କେବେ ଏଭଳି ଶସ୍ୟ କିଣିଛ କି କିମ୍ବା ନିଜ କ୍ଷେତରେ ବୁଣିଛ କି? And the old man replied, ବୃଦ୍ଧ ବ୍ୟକ୍ତି ଜଣକ କହିଲେ, "Corn like this used to grow everywhere in my time." Corn like this, ମାନେ ମୋ ସମୟରେ ଏଇଭଳି ଶସ୍ୟ ସବୁଠାରେ ବଢ଼ୁଥିଲା। କର୍ନ ଲାଇକ୍ this, ଏଇଭଳି ଶସ୍ୟ, ଟୁ ଗ୍ରୋ ଏଭ୍ରିହୋୟାର, ସବୁ ଜାଗାରେ ଆମ ସମୟରେ କ'ଣ ବଢ଼ୁଥିଲା। I lived on corn like this in my young days. I lived on corn like this in my young days. ମୋ ଯୁବ ଅବସ୍ଥାରେ ମୁଁ ଏହାକୁ ଖାଇକି ବଞ୍ଚୁଥିଲି। And fed others in need. ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁଆଉଥିଲି। ଜେଜେବାପା କ'ଣ କହିଲେ? ହଁ, ମୋ ସମୟରେ, ମୋ ଯୁବ ଅବସ୍ଥାରେ ମୁଁ ଏହା ଖାଇକି ବଞ୍ଚୁଥିଲି ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁଆଉଥିଲି। It was grain like that we used to sow and reap and thresh. Thresh ଅର୍ଥ ହେଉଛି କ'ଣ? କ୍ରମାଗତ ଭାବରେ ବଢ଼ାଇବା। ରିପ୍ ଅର୍ଥ ଜାଣିଛ, ଅମଳ କରିବା। ସୋ ଅର୍ଥ ବୁଣିବା। ବୁଝିହେଉଛି ନା? It was grain like, ଏହିପରି ଶସ୍ୟ, that we used to sow, ଆମେ ବୁଣୁଥିଲୁ, ଆଣ୍ଡ ରିପ୍, ବାଡ଼େଇକିରି ଅମଳ କରୁଥିଲୁ। ବୁଝି ହେଉଛି କ'ଣ ନା କ୍ରମାଗତ ଭାବରେ ଆମେ ଶସ୍ୟ କରୁଥିଲୁ, ତାକୁ ବାଡ଼େଇକି ଅମଳ କରୁଥିଲୁ ଆଉ ତାକୁ ମଧ୍ୟ କ'ଣ ବୁଣୁଥିଲୁ। ବୁଝିହେଲା? ଆଣ୍ଡ the king asked, ଏବଂ ରାଜା ପଚାରିଲେ, "Tell me, grandfather, did you buy it anywhere?" ଜେଜେବାପା, ଆମକୁ କୁହନ୍ତୁ, ତୁମେ ଏହାକୁ କେଉଁଠାରୁ କିଣୁଥିଲ? Or did you grow it all yourself? କି କିଣୁଥିଲ ନା ନିଜେ ସବୁ ଉତ୍ପନ୍ନ କରୁଥିଲ? ରାଜା ପଚାରିଲେ, ଜେଜେବାପା, ଆମକୁ କୁହନ୍ତୁ କି ତୁମେ ଏହାକୁ କୌଣସି ଠାରୁ କିଣୁଥିଲ ନା ନିଜେ ସବୁ ଉତ୍ପନ୍ନ କରୁଥିଲ? The old man smiled. ବୃଦ୍ଧ ଜଣକ ହସିଲେ। In my time, he answered. ସେ ଉତ୍ତର ଦେଲେ, ଇନ୍ my time ମାନେ ମୋ ସମୟରେ, ଆମ ସମୟରେ, no one ever thought of such a sin as buying or selling bread. ଆମ ସମୟରେ ନୋ ୱାନ୍ ଏଭର୍ ଥଟ୍, କେହି ବି ଚିନ୍ତା କରୁନଥିଲେ, such a sin as buying or selling bread. ଆମ ସମୟରେ ଶସ୍ୟ କିଣିବା ଓ ବିକିବା ଭଳି ପାପ କଥା କେହି ଚିନ୍ତା କରୁନଥିଲେ। And we knew nothing of money. ଏବଂ ଆମେ ଟଙ୍କା ବିଷୟରେ ମଧ୍ୟ କିଛି ଜାଣିନଥିଲୁ। Each man had corn enough of his own. ପ୍ରତ୍ୟେକ ବ୍ୟକ୍ତିର ନିଜ ପାଇଁ ପର୍ଯ୍ୟାପ୍ତ ଶସ୍ୟ ଥିଲା। ବୁଝିହେଉଛି? ଆମ ବେଳେ ଆମେ କେବେ କାହାଠୁ କିଣିନୁ କି ଏଭଳି ପାପ କଥା ଚିନ୍ତା କରୁନୁ। ଆମର ଟଙ୍କା ହିଁ ନଥିଲା। Each man had corn enough his own. ଆମ ସମୟରେ କ'ଣ ଆମ ପ୍ରତ୍ୟେକ ବ୍ୟକ୍ତିର ନିଜ ପାଇଁ ପର୍ଯ୍ୟାପ୍ତ ଶସ୍ୟ ଥିଲା। "Then tell me, grandfather," asked the king. ରାଜା ପଚାରିଲେ, ଜେଜେବାପା, ମୋତେ କୁହନ୍ତୁ, where was your field? ତୁମର କ୍ଷେତ କେଉଁଠି ଥିଲା? Where did you grow corn like this? ଏବଂ ତୁମେ କେଉଁଠି ଏପରି ଶସ୍ୟ ଚାଷ କରୁଥିଲ? ବୁଝି ହେଉଛି? ରାଜା ପଚାରିଲେ, କହିଲେ, ତାହେଲେ ଜେଜେବାପା, ଆମକୁ କୁହନ୍ତୁ, ତୁମର କ୍ଷେତ କେଉଁଠି ଥିଲା, ତୁମର ବିଲ କେଉଁଠି ଥିଲା ଏବଂ ତୁମେ କେଉଁଠି ଏପରି ଶସ୍ୟ ଚାଷ କରୁଥିଲ? ଆଣ୍ଡ the grandfather answered, ଏବଂ ଜେଜେବାପା ଉତ୍ତର ଦେଲେ, "My field was God's earth." ମୋର କ୍ଷେତ ଥିଲା ଭଗବାନଙ୍କର ପୃଥିବୀ। Wherever I ploughed, there was my field. ମୁଁ ଯେଉଁଠାରେ ଚାଷ କରୁଥିଲି, ତାହା ମୋର କ୍ଷେତ ଥିଲା। ବୁଝି ହେଉଛି? My field was God's earth. ମୋର କ୍ଷେତ ଥିଲା ଭଗବାନଙ୍କ ପୃଥିବୀ। ଏ ପୃଥିବୀରେ ମୁଁ ଯେଉଁଠି ଚାଷ କରୁଥିଲି, ସେମିତି କିଛି ନିର୍ଦ୍ଦିଷ୍ଟ ନଥିଲା। ଆମେ ଯେଉଁଠି ଚାଷ କରୁଥିଲୁ, ସେଇଟା ଆମର କ୍ଷେତ ହେଇଯାଉଥିଲା। ବୁଝି ହେଉଛି? Land was free. ସେତେବେଳେ ଜମି ଫ୍ରି ଥିଲା। ବୁଝି ହେଉଛି ନା ବୁଝି ହେଉନି? ଏହାକୁ କେହି ନିଜର ବୋଲି କହୁନଥିଲେ। ଯିଏ ଯେଉଁଠି ପାରିଲା, ସେଠି ସବୁ କରୁଥିଲା। ବୁଝି ହେଉଛି? It was a thing no man called his own. ଏହାକୁ କେହି ନିଜର ବୋଲି କହୁନଥିଲେ। Labour was the only thing men called their own. Labour ମାନେ ଶ୍ରମ। ଶ୍ରମ ହେଉଛି ଏକମାତ୍ର ଜିନିଷ ଯାହାକୁ ଲୋକମାନେ ସେମାନଙ୍କର ନିଜର ବୋଲି କହୁଥିଲେ। ସେତେବେଳେ ଲୋକମାନେ କ'ଣ କହୁଥିଲେ ନା କାମ ହେଉଛି ଆମର, ପରିଶ୍ରମ ହେଉଛି ଆମର, ଶ୍ରମ ହେଉଛି ଆମର, ଆମେ ଯେଉଁଠି ଚାଷ କରିବୁ ସେଠି ଖାଇବୁ। କେହି ନିଜର ବୋଲି ଜମି କହୁନଥିଲେ, ହେଲା ନାଇଁ? ସେତେବେଳେ ସବୁ ଫ୍ରି ଥିଲା ଜମି, ଯିଏ ଯେଉଁଠି ଚାଷ କରିପାରିଲା। ବୁଝିପାରୁଛ? "Answer me two more question," said the king. ରାଜା ପଚାରିଲେ, ମୋତେ ଆଉ ଦୁଇଟି ପ୍ରଶ୍ନର ଉତ୍ତର ଦିଅ। The first is, ପ୍ରଥମଟି କ'ଣ? ପ୍ରଥମଟି ହେଲା, why did the earth bear such grain then and had ceased to do so now? The first is, ପ୍ରଥମ ପ୍ରଶ୍ନଟି ହେଲା, why did the earth bear, ପୃଥିବୀ ସେତେବେଳେ କାହିଁକି ଏପରି ଶସ୍ୟ ଉପୁଜାଉଥିଲା? ବୁଝିହେଉଛି? ବିୟର ସଚ୍ ଗ୍ରେନ୍, Why did the earth, ପୃଥିବୀ କାହିଁକି ସେତେବେଳେ ଏଭଳି ଶସ୍ୟ ଉପଜାଉଥିଲା, and has ceased to do so now? Cease ଅର୍ଥ କ'ଣ? ଷ୍ଟପ୍। ଷ୍ଟପ୍ ମାନେ ବନ୍ଦ। ଏବଂ ଏବେ କାହିଁକି, ବର୍ତ୍ତମାନ କାହିଁକି ସେପରି ବନ୍ଦ କରିଦେଇଛି? ବୁଝିପାରୁଛ? ପ୍ରଥମ ରାଜା ପଚାରିଲେ, ଆଉ ଦୁଇଟା ପ୍ରଶ୍ନ କଲେ, ଜେଜେବାପା, ଆମକୁ ଆଉ ଦୁଇଟା ପ୍ରଶ୍ନର ଉତ୍ତର ଦିଅନ୍ତୁ। ପ୍ରଥମ ପ୍ରଶ୍ନ ହେଉଛି, କାହିଁକି ପୃଥିବୀ ଏଭଳି ଶସ୍ୟ ଉପୁଜାଉଥିଲା ଏବଂ ବର୍ତ୍ତମାନ କାହିଁକି ସେପରି ବନ୍ଦ କରିଦେଇଛି? ଆଣ୍ଡ the second is, ଆଉ ଦ୍ୱିତୀୟ ପ୍ରଶ୍ନଟି ହେଉଛି, why your grandson walks with two crutches? ଦ୍ୱିତୀୟଟି ହେଲା, ତୁମ ନାତି କାହିଁକି ଦୁଇଟି ଆଶାବାଡ଼ି ଧରି ଚାଲୁଛି? Your son with one, ତୁମ ପୁଅ ଗୋଟିଏ ଆଶାବାଡ଼ି ଧରୁଛି, and you yourself with none, ଏବଂ ତୁମେ ବିନା ଆଶାବାଡ଼ିରେ ଚାଲୁଛ। ବୁଝିପାରୁଛ? ପ୍ରଥମ ପ୍ରଶ୍ନଟି କ'ଣ ନା, ଏଭଳି ଶସ୍ୟ ଯେଉଁ ବଡ଼ ଆକାର ଶସ୍ୟ ସେତେବେଳେ ତ ଉପଜାଉଥିଲା, ଏବେ କାହିଁ ପୃଥିବୀ ଉପଜାଉନି? ଏବେ କାହିଁ ଚାଷ ହୋଇପାରୁନି? ଆଣ୍ଡ ସେକେଣ୍ଡ ପ୍ରଶ୍ନଟା ହେଉଛି କ'ଣ? ତୁମ ନାତି କାହିଁକି ଦୁଇଟା ଆଶାବାଡ଼ି ଧରି ଚାଲୁଛି, ଯେହେତୁ ସିଏ ତୁମଠୁ ଯୁବକ? ତାପରେ ତୁମ ପୁଅ ବି ତୁମଠୁ କମ୍ ବୟସର, ସେ ଗୋଟେ ଆଶାବାଡ଼ି ଚାଲୁଛି, କିନ୍ତୁ ତୁମେ ତ ଟୋଟାଲ୍ ବି ଆଶାବାଡ଼ି ଧରିକି ଚାଲୁନାହଁ। ବୁଝିଲ ନାଇଁ? ତୁମର ଚକ୍ଷୁ ଦୁଇଟା, your eyes are bright, ତୁମର ଚକ୍ଷୁ ଦୁଇଟି ମଧ୍ୟ ଉଜ୍ଜଳ ଅଛି। Your teeth sound, ଦାନ୍ତ ମଧ୍ୟ ସୁସ୍ଥ ଅଛି। And your speech clear, ଏବଂ ତୁମର କଥା ମଧ୍ୟ ସ୍ପଷ୍ଟ। And pleasant to the ear, ଏବଂ ଶ୍ରୁତି ମଧୁର ମଧ୍ୟ ହେଉଛି। How have these things come about? ଏସବୁ କିପରି ସମ୍ଭବ ହେଉଛି? And the old man answered, ଏବଂ ବୃଦ୍ଧ ବ୍ୟକ୍ତି ଜଣକ ଉତ୍ତର ଦେଲେ, These things are so, ଏପରି ସବୁ କାରଣ ହୋଇଛି, ଏସବୁ କାରଣ ହୋଇଛି କାରଣ because men have ceased to live by their own labour, କାରଣ ଲୋକମାନେ ନିଜ ଶ୍ରମରେ ବଞ୍ଚିବା ଛାଡ଼ି ଦେଇ, and have taken to depending on the labour of others. ଏସବୁ ଏପରି ହେଇଛି କାରଣ ଲୋକମାନେ ନିଜ ଶ୍ରମରେ ବଞ୍ଚିବା ଛାଡ଼ି ଦେଇ ଅନ୍ୟ ଶ୍ରମ ଉପରେ ନିର୍ଭର କରି ବଞ୍ଚିବା ଆରମ୍ଭ କରିଛନ୍ତି। ଆଉ କେହି ନିଜେ ଚାଷ କରିବାକୁ ଚେଷ୍ଟା କରୁନାହାନ୍ତି। କିଏ ଗୋଟେ ଚାଷ କଲା, ତାଠୁ କିଣିକି ଆଣିକି ଖାଇବା ପାଇଁ ଚେଷ୍ଟା କରୁଛନ୍ତି। ଇନ୍ the old time, ପ୍ରାଚୀନ କାଳରେ, they lived according to God's law. ପ୍ରାଚୀନ କାଳରେ ବା ପୁରାତନ କାଳରେ ସେମାନେ ଭଗବାନଙ୍କ ନିୟମ ଅନୁଯାୟୀ ବଞ୍ଚୁଥିଲେ। They had what was their own, ଯାହା ନିଜସ୍ୱ ତାହା ସେମାନଙ୍କର ଥିଲା, and coveted not what other had produced. ଅନ୍ୟର ଉତ୍ପାଦନକୁ ସେମାନେ ନିଜର କରିବାକୁ ଆଗ୍ରହୀ ନଥିଲେ। କଭେଟେଡ଼ ତ କ'ଣ? ଯେଉଁ ଅନ୍ୟ ସମ୍ପତ୍ତି ପାଇଁ ଅଧିକାର, ଅନ୍ୟ ସମ୍ପତ୍ତି ପାଇଁ ଲୋଭ, ଇଚ୍ଛା କରିବା। ବୁଝିପାରୁଛ ନାଇଁ? ଉତ୍ତର କ'ଣ ଦେଲେ ନା, କାହିଁକି ନା ସେତେବେଳେ ଲୋକମାନେ ନିଜ ଶସ୍ୟ ନିଜେ ଉତ୍ପାଦନ କରୁଥିଲେ, ସବୁ ନିଜର ଥିଲା। କିନ୍ତୁ ଏବେ ଲୋକମାନେ ଚାଷ କରିବାକୁ ପରିଶ୍ରମ କରିବାକୁ ଚେଷ୍ଟା କରୁନାହାନ୍ତି, ଅନ୍ୟ ଯିଏ କିଏ କଲେ ତାଙ୍କ ଉପରେ ନିର୍ଭର କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ଉପରେ ନିର୍ଭର କରି ବଞ୍ଚୁଛନ୍ତି। ବୁଝି ହେଉଛି? ଆଉ କିଏ ଗୋଟେ ଅଧିକ ଚାଷ କଲା, ସେତେବେଳେ ଲୋଭ କରୁଛନ୍ତି ତାଙ୍କ ଆଶା ଉପରେ। ବୁଝି ହେଉଛି? କିନ୍ତୁ ସେତେବେଳେ ସେୟା ନଥିଲା। ଓକେ, ସେମାନେ ସବୁ ଭଗବାନଙ୍କ ଆଦର୍ଶରେ ବଞ୍ଚୁଥିଲେ, ଭଗବାନଙ୍କ ନିର୍ଦ୍ଦେଶରେ ଜୀବନଯାପନ କରୁଥିଲେ। ଏହା ହେଉଛି ମୁଖ୍ୟ କାରଣ, ଯେଉଁଟାକି ଲିଓ ଟଲଷ୍ଟୟର ଅତି ସୁନ୍ଦର ବିଷୟଟିଏ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହ ମୋଷ୍ଟଲି ସେୟାର ମଧ୍ୟ କରିନେବେ। Thank you so much. ଏବଂ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେଉଁମାନେ ଜଏନ୍ ନ ହେଇଛ, ସେମାନେ ଜଏନ୍ କରିଦେବ, ଯେଉଁଟା ତୁମର PDF ମଧ୍ୟ ପାଇଯିବ। ତୁମ ନମ୍ବର କେହି ନେଇପାରିବେନି, ତୁମ ନମ୍ବର ପୁରା କମ୍ୟୁନିଟିରେ ରହିବ, ତୁମ ଛଡ଼ା ମୋ ଛଡ଼ା କେହି ଦେଖିପାରିବେ ନାହିଁ। ଓକେ, ନମ୍ବରଟି ହେଉଛି 9861816874, ଯାହାଦ୍ୱାରା କି ଆମେ ସମସ୍ତ SA 2 course easily ସାରିପାରିବା ୟୁଟ୍ୟୁବରେ। Okay, thank you so much.